ଶୁଭ ସନ୍ଧ୍ୟା ପିଲାମାନେ। ହଉ, ଆମେ ପଢ଼ିବା ଆଜି ପିଲାମାନେ 7 ନମ୍ବରରୁ ଯେ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ। ପିଲାମାନେ, ପ୍ରଶ୍ନରେ କ'ଣ ଅଛି ଯେ ସିଏ କହିଛି ଯେ ଏଇ ପ୍ରଶ୍ନ ଚିତ୍ରଟା ସାଙ୍ଗରେ କେଉଁଟା ସମାନ ସମାନ ଲାଗୁଥିବା ଆମେ ଚିତ୍ରଟିକୁ ବାହାର କରିବା। ହେଲା, ଦେଖ ଏବେ ଫାଷ୍ଟ ପିଲାମାନେ ଆମେ କ'ଣ ଦେଖିବା? ଏଇ ଗୋଲ ଚିତ୍ରଟା ସବୁଥିରେ ଅଛି, ଅଛି ନା? ଅଛି। ତାପରେ ଦେଖିବା ଏଇ ଯେଉଁ ଚିତ୍ରଟା, ଏଇ ଚିତ୍ରଟା ଅଛି ନା? ଏଇଠି ଅଛି, ଏଇଠି ବି ଅଛି, ଏଇଠି ବି ଅଛି, ସବୁଥିରେ ଅଛି। ତାପରେ ଆମେ ପିଲାମାନେ କ'ଣ ଦେଖିବାରେ? ଏଇଟା ଯେଉଁ ଜେଡ଼୍ ଭଳିଆ ଗୋଟେ ଚିତ୍ରଟେ, ଏଇ ଚିତ୍ରଟାକୁ ଆମେ ଦେଖିବା। ଏରେ ଅଛି ନା? ବିରେ ବି ଅଛି, ସିରେ ବି ଅଛି, ଡିରେ କିନ୍ତୁ ନାହିଁ। ତାପରେ ଦେଖିବା ପିଲାମାନେ ଏଇ ଗାରଟା, ଏଇ ଯେଉଁ ଗାରଟା ଏରେ ଅଛି, ବିରେ ବି ଅଛି, ସିରେ ବି ଅଛି। ତାପରେ ଦେଖିବା ଏଇଟା ଅଛି ନା ଏଇଠି, କିନ୍ତୁ ବିରେ ଭୁଲ ଦେଇଛି। ସିରେ ଏଇ ପିଲାମାନେ ଦେଖିପାରୁଛ ନା ଟିକେ ବଙ୍କା। ଏ ନମ୍ବର କିନ୍ତୁ ପୁରା ପରଫେକ୍ଟ, ପୁରା ମ୍ୟାଚ୍ ଖାଉଛି ନା ପ୍ରଶ୍ନ ଚିତ୍ର ସହିତ। ତାମାନେ ଆନ୍ସର୍ କେତେ ହେବ? ଏଟା ହେବ ସଠିକ୍ ଆନ୍ସର୍। ସମସ୍ତେ ବୁଝିପାରିଲ ତ? ଏବେ ଦେଖ 8 ନମ୍ବର ପ୍ରଶ୍ନ। ପିଲାମାନେ, ଆମେ 8 ନମ୍ବର ପ୍ରଶ୍ନରେ କ'ଣ ଦେଖିବା? ଫାଷ୍ଟ ଆମେ ପିଲାମାନେ ଦେଖିବା ଏଇ ଗୋଲ ଚିତ୍ରଟା ଆଉ ଏଇ ଲମ୍ବାଟା କେଉଁଥିରେ କେଉଁଥିରେ ଅଛି। ସବୁଥିରେ ଅଛି। ବିରେ ଦେଖ ପିଲାମାନେ, ବିରେ କିନ୍ତୁ ଏଇ ଗୋଲ ଭିତରେ ଗାର ଅଛି, ତାମାନେ ବିଟା ଭୁଲ। ଆମର ଏଇଠି ଗୋଲ ଭିତରେ ଗାର ଅଛି କି ନାହିଁ? ସିରେ ବି ଅଛି, ଡିରେ ବି ଅଛି। ତାପରେ ଦେଖିବା ପିଲାମାନେ ଏଇ ଦୁଇଟାକୁ, ଏଇ ଦୁଇଟା ଏରେ ଅଛି, ସିରେ ଅଛି, ଡିରେ ବି ଅଛି। ପିଲାମାନେ ସିରେ ଲକ୍ଷ୍ୟ କର, ଏଗୁଡ଼ା କିନ୍ତୁ ଏଇଠି ଲାଗିଯାଇଛି ଏଇ ଚିତ୍ରଟା ଦେଖିପାରୁଛ ନା? ଏଇଠି ବି, ତାମାନେ ଡିଟା ବି ଭୁଲ କି ସିଟା ବି ଭୁଲ। ତାପରେ ଦେଖିବା ପିଲାମାନେ ଆମେ ଏଇ ଚିତ୍ରଟା ଅଛି। ତାପରେ ଦେଖିବା ଏଇ ଚିତ୍ରଟା ଏଇଠି ଅଛି ନା? ତାମାନେ ସଠିକ୍ ଆନ୍ସର୍ କେତେ? ଏ ନମ୍ବରଟା ହେଲା ସଠିକ୍ ଆନ୍ସର୍। ପିଲାମାନେ ତମେ ଲକ୍ଷ୍ୟ କରିବ, ଗୋଟିଏ ଗୋଟିଏ ଜିନିଷରେ ଧକ୍କା ଦେଇ ଦେଇଥାଏ, ହେଲା, ପୁରା ଡିପଲି ନଜର କରିବ। ଏବେ ପିଲାମାନେ ଆମେ ଫାଷ୍ଟ ଦେଖିବା କ'ଣଟାରେ? ଗୋଲ ଚିତ୍ରଟା ସବୁଥିରେ ଅଛି ନା? ଅଛି। ତାପରେ ଦେଖିବା ଏଇ ଚିତ୍ରଟା ଏପଟକୁ ମୁହେଁଇଛି, ଏଇ ଯେଉଁ ଗୋଲର ଅଧାଟା ଭିତରେ ଯେଉଁ ଅଛି ଏପଟକୁ ମୁହେଁଇଥିବ, ଏଠି ଅଛି କି ନାହିଁ? ବିରେ କିନ୍ତୁ ଅଛି, ସିରେ ବି ନାହିଁ, ଡିରେ ବି ଅଛି। ତାପରେ ଦେଖିବା ଏଇଠି ଦୁଇଟା ଗାର ଥିବ, ମଝିରେ ବିନ୍ଦୁ, ଦୁଇପଟେ ତୀର ଚିହ୍ନ। ବିରେ ଅଛି, ସିରେ ସରି ଡିରେ କିନ୍ତୁ ପିଲାମାନେ ତୀର ଚିହ୍ନ ନାହିଁ, ତାମାନେ ଭୁଲ ଆଉ ଲାଗିଯାଇଛି। ବିରେ କିନ୍ତୁ ସେଇଟା ପ୍ରଶ୍ନ ଚିତ୍ର ସହିତ ପୁରା ମ୍ୟାଚ୍ ଖାଉଛି, ତାମାନେ ଆନ୍ସର୍ ହେଲା ବି ନମ୍ବରଟା ହେଲା ସଠିକ୍ ଆନ୍ସର୍। ସମସ୍ତେ ବୁଝିପାରିଲ ନା? ଏବେ ଦେଖ ପିଲାମାନେ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନରେ ପିଲାମାନେ ଆମେ ଫାଷ୍ଟ କ'ଣ ଦେଖିବା? ଏଇ ଗୋଲ ଚିତ୍ର ଦୁଇଟା ଆଉ ତା ତଳେ ଥିବା ଦୁଇଟା ଗାର ସିଧା ସିଧା ଥିବ। ଏ ନମ୍ବରରେ ଅଛି, ବି ନମ୍ବରରେ ପିଲାମାନେ ସିଧା ଅଛି କି ନାହିଁ? ଡି ନମ୍ବରରେ ବି ନାହିଁ ପିଲାମାନେ, ସରି ସି ନମ୍ବରରେ ବି ନାହିଁ, ଡି ନମ୍ବରରେ ବି ଅଛି। ତାପରେ ପିଲାମାନେ ଦେଖିବା ଆମେ ଏଇ ଚିତ୍ରଟା, କେଉଁ ଚିତ୍ରଟାରେ ଏଇ ଗାର ଦୁଇଟା ଏରେ ଅଛି, ଏଇ ଦୁଇଟା ତ ପିଲାମାନେ ମୁଁ କହିଛି ଭୁଲ। ପିଲାମାନେ ଦେଖିପାରୁଛ ନା? ଏଇ ସିରେ ବି, ସରି ଡିରେ ବି ଅଛି। ଡିରେ ପିଲାମାନେ ପୁରା ଲକ୍ଷ୍ୟ କରିବ, ମୁଁ କହିଛି କ'ଣଟା ନାହିଁରେ ଡିରେ। ଦେଖ ଡି ଚିତ୍ରରେ ପିଲାମାନେ ଏଇଟା ଉପରକୁ ମୁହେଁଇଛି, ଏଇ ଯେଉଁ ଚିତ୍ରଟା ତାର ଉପରକୁ ମୁହେଁଇଛି, ଆମର ତଳକୁ ମୁହେଁଇଥିବା ଦରକାର, ହେଲା ନା? ବୁଝିପାରୁଛ ନା ପିଲାମାନେ? ତାହେଲେ କେଉଁଟା ସଠିକ୍ ଆନ୍ସର୍ କହିଲ ଦେଖି? ପିଲାମାନେ 1 ନମ୍ବରଟା ହେଲା ପୁରା ସଠିକ୍ ଆନ୍ସର୍। ସମସ୍ତେ ବୁଝିପାରିଲ ନା ପିଲାମାନେ? ସମସ୍ତେ ବୁଝିପାରୁଛ ତ? ଯେଉଁ ପିଲାମାନେ ବୁଝିପାରୁନ ମେସେଜ୍ କରିଦେବ, ହେଲା। ପିଲାମାନେ ଆଜି ଆମର ମାନସିକ ଦକ୍ଷତା କ୍ଲାସ୍ ସରିଲା, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ, ହେଲା। ଧନ୍ୟବାଦ ପିଲାମାନେ। ହଉ ପିଲାମାନେ, ଗୁଡ୍ ନାଇଟ୍ ସମସ୍ତଙ୍କୁ। ହଉ, ମୁଁ ରହୁଛି, ହେଲା।